ଦଳ ଛାଡୁଛନ୍ତି ଜଣେ ପରେ ଜଣେ ଟାଣୁଆ ନେତା। ଅସନ୍ତୋଷ ନା ଦଳୀୟ ଚାପ ପାଇଁ ବିଜେଡିକୁ ବାଏ ବାଏ। ଆଗକୁ ପୁଣି କେଉଁ ନେତା ଛାଡ଼ିବେ ବିଜେଡି? ବିଜେଡିର ପାଣିପାଗ ଆଉ ଆଗ ଭଳିଆ ଠିକ୍ ନାହିଁ। ବଡ଼ ଗୋଳମାଳ ସ୍ଥିତିରେ ବିଜୁ ଜନତା ଦଳ ତିଷ୍ଠି ରହିବାକୁ ଚେଷ୍ଟା କରୁଛି। ହେଲେ ଆଜି ଯେଉଁ ନେତା ବିଜେଡି ନବୀନ ନବୀନ କହି ପାଣି ପିଉନଥିଲେ, କାଲି ସେ ନେତା ଦଳ ବଦଳ କରି ଦଳ ଓ ଦଳ ସୁପ୍ରିମୋଙ୍କ ବିପକ୍ଷରେ କହିବାକୁ ପଛାଉନାହାନ୍ତି। ଆଉ ପରୋକ୍ଷରେ ରହି ଗୋଟି ଚାଳନା କରୁଥିବା ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଖୁଲ୍ଲମ ଖୁଲ୍ଲା ଟାର୍ଗେଟ କରୁଛନ୍ତି। ଆଉ ଯେଉଁଥିପାଇଁ ବିଜେଡି ଆଉ ଟିକେ ବ୍ୟାକଫୁଟକୁ ଫେରି ଫେରି ଯାଉଛି। ତେବେ ଏହାରି ଭିତରେ, ଅର୍ଥାତ୍ ନିର୍ବାଚନ ପରେ ପରେ ଦଳକୁ ଅଲବିଦା କରିସାରିଲେଣି କିଛି ତୁଙ୍ଗ ରାଜନେତା। ଆଉ ସେ ବି ଯାଇ ପଦ୍ମ ପୋଖରୀରେ ବୁଡ଼ ପକାଉଛନ୍ତି, ଯାହା ବିଜେଡିକୁ ବାର ବାର ଝଟକା ଦେଉଛି। ଏ କ୍ଷେତ୍ରରେ ଯଦି ଦେଖିବା, ବିଜେଡିର ଦୁଇ ଦୁଇ ଜଣ ସାଂସଦ ମମତା ମହାନ୍ତ ଓ ସୁଜିତ କୁମାର ପ୍ରଥମେ ଦଳ ଛାଡ଼ିବାର ମୂଳଦୁଆ ପକାଇଥିଲେ। ଆଉ ମମତା ସୁଜିତଙ୍କ ରାସ୍ତା ଆପଣେଇଛନ୍ତି ପୂର୍ବତନ ସାଂସଦ ଅମର ପଟ୍ଟନାୟକ, ଯାହାକୁ ନେଇ ଏବେ ବିଜେଡିରେ କମ୍ପନ ହୋଇଛି। ଜଣକ ପରେ ଜଣେ ବିଜେଡି ନେତା ଏବେ ସବୁଜ ଶିବିର ଛାଡ଼ି ଗେରୁଆ ଶିବିର ମୁହାଁ ହେଉଛନ୍ତି, ଯାହାକି ବିଜେଡି ପାଇଁ ଏବେ ସତର୍କ ଘଣ୍ଟି ସାଜିଥିବା ବେଳେ ଆଗକୁ ଆଉ କେଉଁ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ, ତାହା ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ବିଜେଡି ରାଜ୍ୟରେ ସରକାର ହରାଇଥିଲା, ମନୋବଳ ଭାଙ୍ଗିନଥିଲା, ସବୁକିଛି ଠିକ୍ ଥିଲା। ହେଲେ ଅଚାନକ ଜଣେ ବିଜେଡିର ରାଜ୍ୟସଭା ସାଂସଦ ଇସ୍ତଫା ଦେବା ପରେ ସମସ୍ତ ବିଜେଡି ଶିବିରକୁ ହଲଚଲ କରିଥିଲା। ଆଉ ବିଜେଡିରୁ ଇସ୍ତଫା ଦେବାର ଦିନକ ପରେ ଦିଲ୍ଲୀରେ ସେ ପଦ୍ମ ଧରିଥିଲେ, ଆଉ ଯାହାକୁ ଦେଖି ଚକିତ ହୋଇଥିଲେ ବିଜେଡିର ନେତା। ଆଉ ପରେ ପୁଣି ଏକ ବିସ୍ଫୋରଣ ହୋଇଥିଲା ସୁଜିତ କୁମାରଙ୍କ ଇସ୍ତଫା ପରେ। ସୁଜିତ ମଧ୍ୟ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ଉଭୟ ବିଜେଡି ଛାଡ଼ି ବିଜେପିରେ ସାଂସଦ ଭାବରେ ପୁନର୍ବାର ସଂସଦକୁ ସାଂସଦ ଭାବରେ ଯାଇଛନ୍ତି। ସେତେବେଳେ ଆଲୋଚନା ହେଲା ଯେ ବିଜେପିର କିଛି ବଡ଼ ନେତାଙ୍କ ଏହା ହୋଇଛି ବଡ଼ ରଣନୀତି। ବିଜେଡିକୁ ଭାଙ୍ଗିବାକୁ ଏହି ରଣନୀତି ସଫଳ ହେଉଛି। ସିଧା ଦିଲ୍ଲୀରେ ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ ଏମାନେ ଦଳରେ ସାମିଲ ହେବା ତାହା ସ୍ପଷ୍ଟ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ବିଜେଡିରେ ଥିବା ଏହି ଦୁଇ ଷ୍ଟାଣ୍ଡିଂ ଏମ୍ପିଙ୍କ ପରେ ତାଙ୍କ ମାର୍ଗ ଆପଣେଇ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡିର ଆଗ ଧାଡ଼ିର ନେତା ଅମର ପଟ୍ଟନାୟକ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ପ୍ରଭାରୀ ଓ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଅମର ପଟ୍ଟନାୟକ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଥିଲେ, ଆଉ IT ସେଲ୍ର ମୁଖ୍ୟ ମଧ୍ୟ ଥିଲେ। ଆଉ ତାଙ୍କ ଭଳି ନେତା ଯେତେବେଳେ ଦଳ ଛାଡ଼ିବେ, ଚର୍ଚ୍ଚା ହେବା ସ୍ୱାଭାବିକ। ଆଗକୁ କେଉଁ ନେତାଙ୍କ ପାଳି, ଆଗକୁ ଆଉ କେଉଁ ବିଜେଡି ନେତା ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି, ଆଉ ବିଜେଡି ନେତା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ନବୀନଙ୍କ ପାଇଁ କେତେ ମହଙ୍ଗା ହେବ, ତାହା ଦେଖିବାକୁ ବାକି ରହିଲା।